ବିପର୍ଯ୍ୟୟ ଓ ବ୍ୟବହାର। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କ କେତେ ଦିଗନ୍ତ ସ୍ତମ୍ଭରେ 17 ଜୁଲାଇ 1983ରେ ପ୍ରକାଶିତ। ସଂକଟବେଳେ ମଣିଷ କିଭଳି ଆଚରଣ କରେ? ପଶୁ ହୋଇଯାଏ? ନିଜର ଆତ୍ମରକ୍ଷା ଦିଗରେ ବାଟ ସହଜ କରିବା ନିମନ୍ତେ ନିର୍ମମ ଭାବରେ ଅନ୍ୟକୁ ବିପଦ ଭିତରକୁ ଠେଲିଦିଏ? ତା'ର ସମସ୍ତ ସଂସ୍କୃତି ଓ ମାନବିକତା ମୁହୂର୍ତ୍ତକ ଭିତରେ ଅନ୍ତର୍ହିତ ହୋଇଯାଏ। ସଙ୍କଟ ବନ୍ୟା ରୂପରେ ଗ୍ରାମକୁ ଜଳମଗ୍ନ କରିଦେଲା। ଜଣେ ସ୍ତ୍ରୀଲୋକ ତା'ର ପଙ୍ଗୁ ସ୍ୱାମୀକୁ ଧରି କୌଣସିମତେ ଗୋଟାଏ ବୃକ୍ଷଡାଳରେ ଆଶ୍ରା ନେଲା। ପାଣି ବଢ଼ି ଚାଲିଥାଏ। ହୁ ହୁ ପ୍ରବଳ ପବନ। ଗଛଡାଳଟିରେ ଫାଟ ଦେଖାଦେଲା। ତାହା ଯେ ଦୁଇଜଣଙ୍କର ଭାର ସମ୍ଭାଳି ପାରିବ ନାହିଁ, ଏକଥା ସ୍ପଷ୍ଟ ହୋଇଗଲା। ବିଶେଷ ଭାବିବାର ସମୟ ନାହିଁ। ପଙ୍ଗୁ ସ୍ୱାମୀକୁ ସାବଧାନରେ ରହିବାକୁ ସତର୍କ କରିଦେଇ ସ୍ତ୍ରୀ ଅଥଳ ଜଳକୁ ଡେଇଁପଡ଼ି ହଜିଗଲା। ସଂକଟବେଳେ ମଣିଷର ସମ୍ଭାବ୍ୟ ଆଚରଣର ଏ ବିବରଣୀ ଭାରତର ଅଧିକାଂଶ ସମ୍ବାଦପତ୍ରରେ ପ୍ରକାଶ ପାଇଥିବ। ଏହା ନିକଟରେ ଗୁଜୁରାଟର ସୌରାଷ୍ଟ୍ର ଅଞ୍ଚଳରେ ଦେଖାଦେଇଥିବା ଭୀଷଣ ବନ୍ୟା ସମୟର ଏକ ଘଟଣା। କିନ୍ତୁ ଆମେରିକାରେ ପ୍ରସ୍ତୁତ ଭୂମିକମ୍ପ ଆର୍ଥକ୍ୱେକ୍ ନାମକ ସିନେମାର ନିର୍ମାତାମାନେ ଆମକୁ ଭିନ୍ନ କଥା କହୁଛନ୍ତି। ସଂକଟବେଳେ ମଣିଷ କେଡ଼େ ନୀଚ, ସ୍ୱାର୍ଥପର ହୋଇଯାଏ, ସମଗ୍ର ଛବିଟିରେ ନଗ୍ନ ଭାବରେ ତାହା ହିଁ ଦେଖାଇ ଦିଆଯାଇଛି। ନିଜର ପଳାୟନ ସୁଗମ କରିବା ନିମନ୍ତେ ପ୍ରତ୍ୟେକ ଅନ୍ୟର ଜୀବନ ବିପନ୍ନ କରିବାକୁ ପ୍ରସ୍ତୁତ। ସେ ମୁହୂର୍ତ୍ତରେ ସ୍ନେହ ମମତାର ମହତ୍ତ୍ୱ ନାହିଁ, ମାନବିକତାର ପ୍ରଶ୍ନ ନାହିଁ। ଏ ଛବି ଯେଉଁମାନେ ଦେଖନ୍ତି, ବିଷଣ୍ଣ ଚିତ୍ତରେ ସେମାନେ ପ୍ରତ୍ୟାବର୍ତ୍ତନ କରନ୍ତି। ମଣିଷ କେଡ଼େ ଭୀଷଣ ବା ଦୟନୀୟ, ସେ କଥା ଭାବି ଗ୍ଲାନିବୋଧ କରନ୍ତି। ଛବିଟି ନିର୍ଦ୍ଦେଶନା ଓ ଆଲୋକଚିତ୍ର ଦୃଷ୍ଟିରୁ ଏକ ବିଶେଷ ସୃଷ୍ଟି। ଯାହା ହେଉ, ତାତ୍ପର୍ଯ୍ୟପୂର୍ଣ୍ଣ କଥା ହେଲା, କଲରାଡୋ ବିଶ୍ୱବିଦ୍ୟାଳୟର ସମାଜ ବିଜ୍ଞାନର ଅଧ୍ୟାପକ ଡକ୍ଟର ଡେନିସ୍ ମିଲେଟି ଏ ଚିତ୍ରର ବାର୍ତ୍ତାକୁ ଏକ ଆହ୍ୱାନ ହିସାବରେ ଗ୍ରହଣ କଲେ। ପ୍ରାକୃତିକ ବିପର୍ଯ୍ୟୟ ଜନିତ ସଙ୍କଟ ବେଳେ ମଣିଷର ଆଚରଣ କ'ଣ ହୁଏ, ପୂର୍ବରୁ ଆମେରିକାର 30ଟି ବିଶ୍ୱବିଦ୍ୟାଳୟ ସଂଗ୍ରହ କରିଥିବା ବିବରଣୀ ଉପରେ ଗବେଷଣା କରି ସେ ସମ୍ପ୍ରତି ଯେଉଁ ତଥ୍ୟ ପରିବେଷଣ କରିଛନ୍ତି, ତାହା ଅନେକଙ୍କୁ ଚମକାଇ ଦେଇଛି ଶୁଭଙ୍କର ଅର୍ଥରେ। ସେ ଦେଖାଇ ଦେଇଛନ୍ତି, ନୀଚ ସ୍ୱାର୍ଥପର ହେବା ଦୂରର କଥା, ପ୍ରତ୍ୟେକ ପ୍ରାକୃତିକ ବିପର୍ଯ୍ୟୟ ବେଳେ ମଣିଷ ସ୍ୱତଃସ୍ଫୂର୍ତ୍ତ ଭାବରେ ଅନ୍ୟକୁ ସାହାଯ୍ୟ କରିବାକୁ ଆଗଭର ହୋଇଥାଏ। ସେତେବେଳେ ସେ ତ୍ୟାଗ ଓ ମହତ୍ତ୍ୱର ପ୍ରେରଣାରେ ଏପରି ଉଦ୍ବୁଦ୍ଧ ହୁଏ ଯେ ବହୁ ଦିନର ବିଭେଦ ମଧ୍ୟ ସେ ଭୁଲିଯାଏ। କଳାକୁ ମାଧ୍ୟମ କରି ଏ ଯୁଗରେ ମଣିଷର ଯେତେ ହାନି କରାଗଲାଣି, ଅତୀତରେ କେବେ ସେପରି ହୋଇପାରିନାହିଁ। ମଣିଷକୁ ବିକୃତ ମୁଖା ଧରାଇ ଦିଆହେଉଛି। ମଣିଷ ସେ ମୁଖାକୁ ଖାପ ଖାଇପାରିଲା ଭଳି ନିଜକୁ ବଦଳାଇବାର ଚେଷ୍ଟା ବି କରୁଛି। କଳାର ବିକୃତ ବ୍ୟବହାର ପ୍ରଭାବରେ ଉଦ୍ଭୂତ ହେଉଛି ଏକ ବିକୃତ ସମାଜ। ଦୁଷ୍ଟ ଓ ଶୈତାନ ଚରିତ୍ର ଯୁଗେ ଯୁଗେ କଳାର ପରିସର ଅନ୍ତର୍ଭୁକ୍ତ ଥିଲେ। ପ୍ରତ୍ୟେକ ଯୁଗର ସାହିତ୍ୟରେ ରାବଣ ବା ଇଆଗୋ ବା ଡ୍ରାକୁଲା ରହିଛନ୍ତି, କିନ୍ତୁ ସେମାନେ ବ୍ୟକ୍ତିବିଶେଷ। ମଣିଷ ମନସ୍ତତ୍ତ୍ୱର ନିୟମ ସବୁ ବିଷୟରେ ଅବହିତ ହେବା ପରେ ସମସ୍ତଙ୍କ ଭିତରେ ଶୈତାନର ସନ୍ଧାନ କରୁଛି। ଓଡିପାସଙ୍କର ନିଜର କୌଣସି କମ୍ପ୍ଲେକ୍ସ ନଥିଲା। ସେ ହୋଇଥିଲେ ଘଟଣାଚକ୍ର କବଳିତ। କିନ୍ତୁ ଆମେ ଓଡିପାସ କମ୍ପ୍ଲେକ୍ସ ଆବିଷ୍କାର କରି ମଣିଷର ଚରିତ୍ରକୁ ସେ ତତ୍ତ୍ୱର ମାନଦଣ୍ଡରେ ନିରୂପଣ କରୁଛୁ।
ମଣିଷ ନିଜକୁ ସନ୍ଦେହ କରିବାକୁ ଶିଖିଛି। ଟି.ଏସ୍. ଏଲିୟଟ୍ ତାଙ୍କ ମର୍ଡର ଇନ୍ the cathedral ନାଟକରେ ଅତୀତର ଏକ ଚରିତ୍ର ବେକେଟ୍ଙ୍କୁ ଆଧୁନିକ ମନସ୍ତତ୍ତ୍ୱର ଆଲୋକରେ ପରୀକ୍ଷା କରିଛନ୍ତି। ତାଙ୍କ ଅବଚେତନରେ ଶହୀଦ ହେବାର ଆକାଂକ୍ଷା କେତେ ଦୂର ଥିଲା? ଏଥିରେ କିଛି ଭୁଲ ନାହିଁ, ଯଦି ଏଲିୟଟ୍ଙ୍କ ସଂଯମ ଓ ପରିପକ୍ୱତା କଳାକାରଠିଁ ଥିବ। କିନ୍ତୁ ଅଧିକାଂଶ ସିନେମା ନିର୍ମାତା କେବଳ ମନସ୍ତତ୍ତ୍ୱର ନିୟମଟି ଜାଣିଯାଇ ତାକୁ ମାଲେସିଆର ସେ ମାଙ୍କଡ଼ ଭଳି ପ୍ରୟୋଗ କରନ୍ତି। ମାଙ୍କଡ଼ଟିକୁ ତା ମାଲିକ ଅନ୍ୟର ଗଛରୁ ନଡ଼ିଆ ତୋଳିବାକୁ ଶିଖାଇଥିଲା। ଅଭ୍ୟାସବଶତଃ ସେ ଦିନେ ଜଣେ ବୃଦ୍ଧ କେଶହୀନ ପଥିକଙ୍କ କାନ୍ଧ ଉପରେ ବସିପଡ଼ି ତାଙ୍କ ମୁଣ୍ଡକୁ ତୋଳିବାକୁ ପ୍ରୟାସ କଲା।